ଫିଟୁଛି ଚାକିରି ଦୁର୍ନୀତି ଗୁମର। ଓଏସ୍ଏସ୍ସି ସଦସ୍ୟ କୋଟିପତି ପିଏସ୍କୁ ଚାକିରିରୁ ବିଦା କରିବା ପରେ ତାଙ୍କ ଅମାପ କଳାଧନର ଗୁମର ଖୋଲିବାରେ ଲାଗିଛି। ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଗ୍ରୁପ୍ ବି ପାଇଁ 10 ଲକ୍ଷ, ଗ୍ରୁପ୍ ସି ପାଇଁ 5 ଲକ୍ଷ ଟଙ୍କା ମାଗୁଥିଲେ। କେଉଁମାନଙ୍କଠାରୁ ଚାକିରି ପାଇଁ ଟଙ୍କା ନେଇଥିଲେ, କେତେ ଟଙ୍କା ନେଇଥିଲେ, କେଉଁ ବଡ଼ବଡ଼ିଆ ଏଥିରେ ସାମିଲ ଥିଲେ, ସେ ସମ୍ପର୍କରେ ଚାଲିଛି ଖୋଳତାଡ଼। ଅନ୍ୟପଟେ ଏହି ଖବର ଗଣମାଧ୍ୟମରେ ଜଣାପଡ଼ିବା ପରେ ପରୀକ୍ଷାର୍ଥୀ ଏବଂ ଆଶାୟୀଙ୍କ ଅଭିଯୋଗର ଫର୍ଦ୍ଦ ବଢ଼ିବାରେ ଲାଗିଛି। ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଥିଲେ ମଧ୍ୟ ତାଙ୍କ ରାକେଟ୍ ତାଙ୍କ ମାଧ୍ୟମରେ ପରିଚାଳିତ ହେଉଥିଲା। ତାଙ୍କ ଜରିଆରେ ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚୁଥିଲା ଟଙ୍କା। ଟଙ୍କା ଦେଲେ ଚାକିରି ପକ୍କା ବୋଲି ପ୍ରତିଶ୍ରୁତି ଦେଉଥିଲେ ବିରଞ୍ଚି। ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଚାକିରି ଆଶାୟୀ ଚିନ୍ମୟ ରାଉତ। ସେ 177 ମାର୍କ ରଖିଥିଲେ ମଧ୍ୟ ତାଙ୍କଠୁ କମ୍ ମାର୍କ ରଖିଥିବା ଶାରଦା ପ୍ରସନ୍ନ ସାହୁ ଚାକିରି ପାଇଥିଲେ। ଶାରଦା ପାଇଥିଲେ 175 ମାର୍କ। ଏହା ଆରଟିଆଇରୁ ଚିନ୍ମୟ ଜାଣିବାକୁ ପାଇଥିଲେ। ଏନେଇ ସେ ଭିଜିଲାନ୍ସରେ ଏତଲା ଦେଇଛନ୍ତି।
ଜୁନିୟର ଆସିଷ୍ଟାଣ୍ଟର ରିଟିନ୍ ଏକ୍ଜାମ୍ ଦେଇଥିଲି, ମେନ୍ ପରୀକ୍ଷା। ମୋର ତା ଦେହରେ ମାର୍କ ଆସିଲା 177.25। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ କଟ୍ ଅଫ୍ ମାର୍କ ମାଗିଲି, SEBC last କ୍ୟାଣ୍ଡିଡେଟ୍ର ସିଲେକ୍ଟେଡ଼ ମାର୍କ, ସେ ମୋତେ ମୋ କପିରେ ମେନସନ୍ ହେଇନି, ମୋତେ ଦେଲେନି। କହିଲେ ଆଉ ମାସେ ପରେ ମିଳିବ, ଆପଣ ଏବେ ଯାଆନ୍ତୁ। ତାପରେ ମୁଁ ସେଇଠୁ ପଛେ ଆଉ ମୁଁ ଆପ୍ଲାଏ କରିନି। ମୋ ସାଙ୍ଗ ଜଣେ ଆପ୍ଲାଏ କରିଥିଲା, ସେ କଟ୍ ଅଫ୍ ମାର୍କ ମାଗିଥିଲା, SEBC last କ୍ୟାଣ୍ଡିଡେଟ୍ର ସିଲେକ୍ଟେଡ଼ ମାର୍କ। ସେ ତାର ଶାରଦା ପ୍ରସାଦ ସାହୁ, ତାର ଦେଖନ୍ତୁ, ତା ଦେହରେ କଟ୍ ଅଫ୍ ମାର୍କ ଆସିଛି SEBC selected ମାର୍କର ସିଲେକ୍ଟେଡ଼ ଯିଏ ହେଇଛି 175। ମୋର ଥିଲା 177.25, ୟା ଦେହରେ ଅଛି 175। ଯେ କି ମୋ ମାର୍କ ଅଧିକା ଥାଇ ମଧ୍ୟ ମୁଁ ରିଟିନ୍ରେ କ୍ୱାଲିଫାଏଡ଼ ହେଇନି, ଲିଷ୍ଟ ସିଲେକ୍ଟେଡ଼ ଲିଷ୍ଟରେ ମୋର ନାଁ ନାହିଁ। କନସ୍ପିରେନ୍ସି ଯାହାହେଲେ ଘୋଟାଲା ହେଇଥିବ। ଆପଣ ଦେଖୁଛନ୍ତି 175 ବାଲା ପାଇଛି, ମୋର 177.25, ମୋର ନାହିଁ। ନିଶ୍ଚିତ କରପ୍ସନ୍ ହେଇଛି, ଦୁର୍ନୀତି ହେଇଛି। ଏଇଟା 2011ରେ, 2010ରେ ପରୀକ୍ଷା ହେଇଥିଲା, 11 ଏଇଟା।